ସାଙ୍ଗମାନେ, ଆଜି ଟିକେ ଖାଇବାକୁ ମନ ହେଲା ଇପି ବିନା ପିଆଜରେ, କାହିଁକିନା ବୋଉ ସବୁଦିନ ପିଆଜ ପକେଇକି କୋବି, ଆଳୁ, ମଟର ଛୁଇଁ, ବିନ୍, ଟମାଟୋ ସବୁ ପକେଇକି ଖାଉଛନ୍ତି। ମୁଁ ଖାଲି ପୁଅକୁ ସାଧାରେ କରିକି ଦେଇକି ଖାଇଦିଏ। ସେଥିପାଇଁ ଆଜି ମୋର ଟିକେ ମନ ହେଲା। ବୋଉ, ମୁଁ କହିଲି, ବୋଉ, ମୁଁ ବି ଖାଇବି, ଚାଲ ସାଙ୍ଗ ହେଇକି ଖାଲିରେ କରିଦେବା, ଖାଇବା। ବୋଉ କହିଲେ, ହଉ ଚାଲ, ମୁଁ କାଟିଦେବି, ତୁ ସବୁ କରିଦେବୁ। ତ ଏପଟେ ଟମାଟୋ, କୋବି, ବିନ୍, ମଟର ଛୁଇଁ, ଆଳୁ ସବୁ କାଟିକି ତେଲରେ ଚିନି ପକେଇକି, ଚିନି ତାତିଲା ପରେ ସବୁ ଜିନିଷ ପକେଇକି ତାକୁ ଟିକେ ଭାଜିଦେଲି। ତାପରେ ସେଥିରେ ଇପି ଆଉ ଇପି ମସଲା ପକେଇଦେଲି। ପକେଇ ଦେଇକି ତାକୁ ଟିକେ ଏପଟ ସେପଟ କରି ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇ ଦେବା। ତ ଚାଲନ୍ତୁ, ଆଜି କରିଦେବା ଟିକେ ବିନା ପିଆଜରେ ଇପି। ତ ଚାଲନ୍ତୁ, କରିକି ଖାଇବାକୁ ଦେବା ବୋଉଙ୍କୁ। ନନା ଖାଇବେ, ବୋଉ ଖାଇବେ, ମୁଁ ଖାଇବି, ଖାଇବୁ ସାଙ୍ଗ ହେଇକି। ବୋଉକୁ ସାଧାରେ କରିକି ଦେଇଦେଇଛି। ତାପରେ ଟିକେ ଘୋଡ଼େଇ ଦେଲି। ସେ ସିଝିଗଲା ପରେ ସେଥିରେ ପକେଇଦେଲି ଟମାଟୋ ସସ୍। ତ ଏବେ ପୁରା ୟମି ୟମି ଇପି ରେଡ଼ି, ମିଠା, ଖଟା, ରାଗ ସବୁ ଜିନିଷ। ତ ଚାଲନ୍ତୁ, ନେଇକି ଦେବା ବୋଉଙ୍କୁ ଦେବା, ଆମେ ଖାଇବା। ତା ଶେଷରେ ତା ଦେହରେ ପଡ଼ିବ ଟିକେ କ'ଣ ନା ଧନିଆ ପତ୍ର, କାହିଁକିନା ଧନିଆ ପତ୍ର ବିନା ଏବେ ସବୁ ଜିନିଷ ଅଧୁରା। ତ ଚାଲନ୍ତୁ, ଏବେ ଧନିଆ ପତ୍ର ପକେଇକି ଦେବା ସମସ୍ତଙ୍କୁ ଖାଇବା ପାଇଁ। ତ ଏପଟେ ଦେଖନ୍ତୁ, 2ଟା ପ୍ଲେଟ୍ରେ ବଢ଼ା ହେଇଗଲା, ଗୋଟେ ବୋଉଙ୍କର, ଗୋଟେ ମୋର। ନନା ଟିକେ ଖାଇବେ, ନନାଙ୍କୁ ତ ପସନ୍ଦ ନୁହେଁ। ନନାଙ୍କୁ ଧୀରେ ଧୀରେ ବୋଉ ଦେଉଛନ୍ତି ଖାଇବା ପାଇଁ। ତ ନନା ଟିକେ ଖାଇକି କହିବେ କେମିତି ହେଇଛି। ନନାଙ୍କୁ ଆଗକୁ ସବୁବେଳେ କରିକି ଦେବା। ତ ଚାଲନ୍ତୁ, ଖାଇଦେବା। ଏପଟେ ଇପି ହେଇଗଲାଣି। ଇପି ଚାଲନ୍ତୁ ଖାଇବା, ଟିକେ ଥଣ୍ଡା ହେଇଗଲାଣି। ତ ବୋଉ ସେପଟେ ବସିକି ଖାଉଛନ୍ତି। ବୋଉ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ଥଣ୍ଡା ହେଇଗଲା।
ତ ମୁଁ ଏପଟେ ବସିକି ଖାଉଛି, ଦେଖିବା ଖାଇବା। ଭଲ ଲାଗୁଛି ନା ବୋଉ? ମିଠା ମିଠା। ଭଲ ଲାଗିଲା ତ ବୋଉ?